ହଁ ସାଙ୍ଗମାନେ, ନମସ୍କାର। ମୁଁ କୃଷ୍ଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ
ଆଜି ରୁଟି, ଆଳୁ, ସୋୟାବିନ ଆଉ ବିଲାତି ତରକାରୀ ହେବ।
ତ ଦେଖିବ ତ ସାଙ୍ଗମାନେ, ଚାନ୍ଦିନୀ ଏଠି ତାଙ୍କର ରଖିଦେଇଛନ୍ତି ଆଳୁ, ସୋୟାବିନ ଆଉ ବିଲାତି ସିଝେଇକି ରଖିଦେଇଛନ୍ତି।
ଦେଖନ୍ତୁ।
ଦେଖିବ ତ ସାଙ୍ଗମାନେ, ଚାନ୍ଦିନୀ ଏବେ ତାଙ୍କର କଡ଼ାରେ ତେଲ ଦେଇଦେଲେ।
ତେଲ ତାତିଗଲା, ଏବେ ହେଉଛି ମସଲା ପକେଇବା। ପିଆଜ, ରସୁଣ, ଅଦା, ମସଲା ଶୀଘ୍ର ହେବ ବୋଲି ଲୁଣ ମସଲା ସାଙ୍ଗରେ ଶୀଘ୍ର ମୁଁ ପକେଇ ଦେଉଛି। ଏବେ ହଳଦୀ ଗୁଣ୍ଡ ଦେବା। ପରେ ଲଙ୍କା ଗୁଣ୍ଡ ପକେଇନି। ମସଲା ଏବେ ହେଇଗଲା, ଅଳ୍ପ ପାଣି ଦେଇଦେବା। ସୋୟାବିନ ଭଜା ଯାଏ ତେଲରେ, ମୁଁ ବହୁତ ଦିନ ବହୁତ ଥର ଭାଜିଛି। ସେଥିପାଇଁ ଆଜି ଗୋଟେ ନୂଆ ପ୍ରକାର ସୋୟାବିନ ସିଝେଇଛି, ବିଲାତି ସିଝେଇଛି, ଆଳୁ ବି ସିଝେଇଛି। ସବୁ ସିଝେଇକି ଆଜି ଭାବୁଛି ଅଲଗା ରାନ୍ଧିବି, ଦେଖିବା କେମିତିଆ ଲାଗିବ।
ତ ଦେଖିବା ତ ସାଙ୍ଗମାନେ, ଚାନ୍ଦିନୀ ତାଙ୍କର ଆଳୁ, ବାଇଗଣ, ଆଳୁ, ସୋୟାବିନ, ବିଲାତି ପକେଇଦେଲା। ତ ସାଙ୍ଗମାନେ, ଏଭଳିଆ ବି ବନେଇକି ଖାଆନ୍ତୁ, ତ ଭଲ ଲାଗିବ।
ତେଲରେ ଭାଜିବା ଠାରୁ ଏଇ ସିଝେଇକି ରାନ୍ଧିବାଟା ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ହେଇଗଲା, ଓହ୍ଲେଇବି, ତାପରେ ରୁଟି ବନେଇବା। ତାକୁ ପ୍ରାୟ କଷା ଭଳି କରିଥାନ୍ତି, କାହିଁକିନା ରୁଟିରେ ଖାଇବା ପାଇଁ ପୁରା ନୁକିଲା ହେଇଯିବ, ସେଥିପାଇଁ ଟିକେ ପାଣି ରହିଲା। ଏବେ ଓହ୍ଲେଇବା।
ତ ଦେଖିବା ତ ସାଙ୍ଗମାନେ, ଚାନ୍ଦିନୀ ପରଟା ବନେଇଲେଣି। ତ ତାୱାରେ ବି ତେଲ ଦେଇ ଦେଇଛନ୍ତି, ଆଉ ଥରେ ଗରମ ହେବ ତେଲ। ତ ପରଟା ବେଲି ସାରିଲେ ପରଟା ତାୱାରେ ସେକିବେ। ତ ଦେଖନ୍ତୁ।